ରବି ଓ ଖରିଫ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଓ ବିଶୋଧନ ପାଇଁ ଡ୍ରୋନ୍ ଦ୍ୱାରା ଚାଷ ଜମିରେ ଔଷଧ ଛିଞ୍ଚନ ପ୍ରୟୋଗର ଏକ ପ୍ରୟୋଗ କର୍ମଶାଳା ଆଜି ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ କୃଷି ବିଜ୍ଞାନ କେନ୍ଦ୍ର କଟକ ଓ ଗରୁଡ଼ ଏରୋସ୍ପେସ୍ ଚେନ୍ନାଇ ନିଶ୍ଚିନ୍ତକୋଇଲ ବ୍ଲକ ତରତ ଶାସନଠାରେ ରବି ଫସଲ ଉପରେ ଏକ ଡ୍ରୋନ୍ ଜରିଆରେ ଫସଲରେ ରୋଗ ପୋକ ନାଶ କରିବା ପାଇଁ କିଭଳି ପ୍ରୟୋଗ କରାଯାଇପାରିବ, ଏହାର ଏକ ପରୀକ୍ଷଣ ଆରମ୍ଭ କରାଯାଇଛି, ଯଦ୍ୱାରା ଚାଷୀମାନେ ଉପକୃତ ହେବା ସହିତ ସ୍ୱଳ୍ପ ସମୟରେ ଫସଲ ସୁରକ୍ଷା କରାଯାଇପାରିବ ବୋଲି କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ଗହୀର ମଝିରେ ଥିବା ଚାଷ ଜମିରେ ଚାଷୀ ଦୂରରେ ଥାଇ ଡ୍ରୋନ୍ ମାଧ୍ୟମରେ ସୁରୁଖୁରୁରେ ଏହିସବୁ ପ୍ରକ୍ରିୟା କରିପାରିବେ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଏହି ଛିଞ୍ଚନ ଡ୍ରୋନ୍ ପାଖାପାଖି 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଆଗାମୀ ଦିନରେ ଚାଷୀଙ୍କର ଆବଶ୍ୟକତା ଲକ୍ଷ୍ୟ କରି ସରକାର ଏହି ଡ୍ରୋନ୍ର ଦର କମାଇବାର ସୂଚନା ଦେଇଛନ୍ତି କୃଷି ବିଭାଗ ଅଧିକାରୀ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।